ଆଉ ଆଜି ଆମର କେଉଁଠି ପ୍ରୋଗ୍ରାମ୍ ଅଛି?
ବାଲେଶ୍ୱର ITI ଛକରେ।
ବାଲେଶ୍ୱର ITI ଛକରେ ଆମର ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଏଇଟା ହେଉଛି ଆମର ଗଣ୍ଡିଗଡ଼ ବଜାର। ଗଣ୍ଡିଗଡ଼ ବଜାର ଆମେ ଏବେ ବାହାରିମୁ। ତ ଏବେ ଚାଲନ୍ତୁ, ବାଲେଶ୍ୱର ଦେଖା ହେବ ଆଉ ଠିକ୍ ଅଛି। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ବାଲେଶ୍ୱରରେ ପହଞ୍ଚିଲୁ।
ଆଚ୍ଛା।
ଆମେ ଯିବା ବର୍ତ୍ତମାନ ବୀଣାପାଣି କଲୋନୀ, ITI ଛକରେ। ITI ଛକରେ ବୀଣାପାଣି କଲୋନୀ। ବର୍ତ୍ତମାନ ଆମେ ଏଟା ଆମ ପହଞ୍ଚିଛୁ ବାଲେଶ୍ୱର
ଟାଉନ ଉପରେ।
ବାଲେଶ୍ୱର। ଏଇଠୁ ଆମକୁ ଆଉ 2 3 10 ମିନିଟ୍ ଭଳିଆ ଲାଗିବ, 4-5 କିଲୋମିଟର।
10 ମିନିଟ୍, 10 ମିନିଟ୍ ଲାଗିବ।
ଆଉ ତ ଚାଲନ୍ତୁ ଯିବା, ଦେଖିବା ବୀଣାପାଣି କଲୋନୀ। ତ ଆମେ ଜାଣିନୁ କି ଏଇଠି ସେ ଖାଲି ଲୋକେସନ୍ ପଠେଇଛନ୍ତି, ଲୋକେସନ୍ ହିସାବରେ ଯାଉଛୁ ଆମେ ବୀଣାପାଣି କଲୋନୀ। ତ ଯିବା ଏବେ।
ଏଇଟା।
ବାଲେଶ୍ୱର ପୌରପାଳିକା ଆପଣଙ୍କ ସ୍ୱାଗତ ଜଣାଉଛି। କୋଉ ଭିତର ଆଇଲେଣି ଭାବେ।
କୁଆଡ଼େ ଯାଉଛୁ?
ଚାଲ ଚାଲ ସିଧା ଏଠୁ ବାହାକୁ। ଆମେ ଲୋକେସନରେ ଗୋଟେ ଆଇଲୁ, ଆସିକି ଏମିତି ଜାଗାରେ ଆମେ ଗୋଟେ ଆସିକି ଛାଡ଼ି ଦେଇଛେ, ଆଗକୁ ରାସ୍ତା ନାହିଁ କି ପଛକୁ ରାସ୍ତା ନାହିଁ। ତ ଏଇ ଜାଗାରେ ଆମେ ଠିଆ ହେଇଛୁ। ଏଇଠୁ ଆମ ରାସ୍ତା ଆଉ ଆଗକୁ ନାହିଁ।
ମଣ୍ଟୁ।
ପଛକୁ ନାହିଁ।
ଏ ମାଇକ୍ ବାଜୁଛି।
ବାଇକ୍ ବାଜି ତ ଗଳି ତ ନାହିଁ ଏମିତି।
କୋଉ ରାସ୍ତା?
ମାଇକ୍ ବାଜୁଛି, ହଁ।
କୁଆଡ଼େ ଯିବା ବର୍ତ୍ତମାନ?
ମାନେ ଏମିତି ଲୋକେସନ ଦେଖୁଛି, ଘୁରି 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 ତିନି ଥର ଆଇଲୁଣି, ଏଇ ଜାଗାରେ ହିଁ ବାହାରୁଛୁ।
ଭାସିଗଲା ସେଇଠୁ।
ଆଉ ଦୁସରା ଜାଗା ହିଁ ଆଉ ପାଉନୁ। ତ ସେ କ୍ଲାଇଣ୍ଟର ଘରକୁ ପଠଉଛନ୍ତି, ତ ଆସିଲେ ଆମେ ଯିବା ଆଉ ନା କ'ଣ? ଫାଇନାଲ ଆମକୁ ଏଇ ଭାଇ ନେବା ପାଇଁ ଆସିଛନ୍ତି। ଆମେ ଘାଣ୍ଟି ହେଲୁଣୁ ଦେଢ଼ ଘଣ୍ଟା। ଭାଇ ଆମର ଆଗେ ଆଗେ ଯାଉଛନ୍ତି। ଶହ ଶହ ଗଳି ଗଳି, ଦେଢ଼ ଘଣ୍ଟା ଲାଗିଗଲା ନା କ'ଣ ବାବୁ?
ହଁ।
ଏଇଟା ଆସିଗଲା ଆମର ଲୋକେସନ ଜାଗା।
କେତେ ସମୟ ପରେ।
ଆସିକି ଲୋକେସନରେ ପହଞ୍ଚିଛୁ। ସେଟା ବୀଣାପାଣି କଲୋନୀ। ଫାଇନାଲ୍ ଆମେ ଆସିକି ଜାଗାରେ ପହଞ୍ଚି ଯାଉଛୁ। ୟା ପରର ଯାହା ଆମର ସୁଟିଂ ଫୁଟିଂ ଗୁଡ଼ା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ତ ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ୟାର ଭିଡ଼ିଓ ଆମେ, ୟା ପରର ଭିଡ଼ିଓ ଆମେ ଦେଖେଇବୁ।